ହାଇ ଫ୍ରେଣ୍ଡସ୍, କେମିତି ଅଛ ସମସ୍ତେ? ଆଶା କରୁଛି ବହୁତ ବହୁତ ଭଲରେ ଥିବ। ମୁଁ ସତ୍ୟବାଦୀ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଲର୍ନ ଫ୍ରମ୍ ମିଷ୍ଟେକ୍ସ ଚ୍ୟାନେଲକୁ। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ବିୟୋଗ କରିବା। ପୂର୍ବ କ୍ଲାସ୍ରେ ଆମେ ପଢ଼ୁଥିଲେ କ'ଣ ନା ଭଗ୍ନ ସଂଖ୍ୟାର ଯୋଗ କରିବା। ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାର ବିୟୋଗ କରିବା, ମାନେ କେମିତି ଭଗ୍ନ ସଂଖ୍ୟା ଭଗ୍ନ ସଂଖ୍ୟା ମଧ୍ୟରେ ବିୟୋଗ କରାଯାଏ। ତ ଗୋଟେ ଉଦାହରଣ ନିଆଯାଉଛି। ଅନ୍ୟ ରାଜୁ, କାହାର? ରାଜୁ। ରାଜୁର ଜନ୍ମଦିନ ରହିଛି। ସେ ରାଜୁର ଯଦି ହାପି ବାର୍ଥଡେ ଅଛି, ତେବେ ତା ପାଇଁ ଆସିଛି କ'ଣ ନା କେକ୍। ତା ବାପା କ'ଣ କଲେ? କେକ୍କୁ ସମାନ 6 ଭାଗରେ ବାଣ୍ଟିଦେଲେ। କେତେ ଭାଗରେ? ସମାନ 6 ଭାଗରେ ବାଣ୍ଟିଦେଲେ। ଏଇଟା ଟିକେ ବଡ଼ ରହିଗଲା, ଛାଡ଼, ଟିକେ ଟିକେ ମିଷ୍ଟେକ୍ ତ ହେଉଛି। ତ ତାକୁ ସମାନ 6 ଭାଗରେ ବାଣ୍ଟିଦେଲେ। 3 3 କେତେ ଭାଗ ହେଇଗଲା? 1 2 3 4 5 6, ଠିକ୍ ଅଛି। ତ ସମାନ 6 ଭାଗ କରିଦେଲେ। ଯଦି ସମାନ 6 ଭାଗରୁ ତା ବାପା କ'ଣ କଲେ ନା ରାଜୁକୁ ଯଦି ଗୋଟିଏ ଭାଗ ଖାଇବାକୁ ଦେଲେ, ତେବେ ଆଉ କେତେ ଭାଗ ରହୁଛି? ଧରିନିଅ ଏଇ ଭାଗଟି ତାକୁ ଖାଇବାକୁ ଦେଲେ, ବଡ଼ ଅଛି ତ ତାକୁ ସୁବିଧା ହେବ ଖାଇବାକୁ। ତ ଯଦି ୟାକୁ ଏଇ 6 ଭାଗରୁ ଗୋଟିଏ ଭାଗ ଯଦି ତାକୁ ଖାଇବାକୁ ଦେଲେ, ତେବେ ଆଉ କେତେ ଭାଗ କେକ୍ ରହିଲା? ତ କେମିତି ଜାଣିବା ନା ଆମେ ଟୋଟାଲ୍ କେକ୍ଟା ନେବା। ଟୋଟାଲ୍ କେକ୍ଟା କେତେ ଅଛି ନା 6, 6 ବିଭକ୍ତ 6, 6 ଭାଗରୁ 6 ଭାଗେ ରହିଛି କେକ୍ଟା, 6 ଭାଗରୁ 6 ଭାଗେ ରହିଛି। ସେଥିରୁ ଯଦି ଆମେ ଗୋଟିଏ ଭାଗ କେକ୍ ଦେଲେ ନା, ମାନେ 1/6, 6 ଭାଗରୁ ଗୋଟିଏ ଭାଗ ରାଜୁକୁ ଦେଲେ କେକ୍ ଖାଇବା ପାଇଁ, ତେବେ ଆଉ କେତେ ରହିଲା? କେମିତି ଫେଡ଼ାଣ କରିବା ନା ଠିକ୍ ସେମିତି ଯେମିତି ମିଶାଣ କରାଯାଉଥିଲା, ପ୍ରଥମ ହର ସାଥିରେ ଦ୍ୱିତୀୟ, ପ୍ରଥମ ଲବ ସାଥିରେ ଦ୍ୱିତୀୟ ଲବ ସହିତ ଯେମିତି ମିଶାଣ କରାଯାଉଥିଲା, ଠିକ୍ ସେମିତି ପ୍ରଥମ ହର ପ୍ରଥମ ଲବ ସାଥିରୁ ପ୍ରଥମ ଲବରୁ ଦ୍ୱିତୀୟର ଲବ ଫେଡ଼ାଣ କରାଯିବ ଏବଂ ହର ଯାହା ଅଛି ଠିକ୍ ସେୟା ରହିବ, କିଛି ଅଲଗା ହେବ ନାହିଁ। ବୁଝିହେଲା? ତେବେ 6ରୁ 1 ଗଲେ କେତେ ନା 5 ବିଭକ୍ତ 6। ଯଦି ଆମେ ରାଜୁକୁ ଏଇ 6 ଭାଗ କେକ୍ରୁ ଗୋଟିଏ ଭାଗ କେକ୍ ଖାଇବାକୁ ଦେଇ ଦେଉଛେ, ତେବେ ଆଉ କେତେ ଭାଗ ରହିବ ନା 5 ଭାଗ। 1 2 3 4 5 ରହିଲା ତ 5 ଭାଗ। ବୁଝିଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ମାନେ ଗୋଟେ ବକ୍ସ ଅଛି, ବକ୍ସ ନୁହଁ, ଗୋଟେ କାଠ ପଟା। ଯଦି ଗୋଟେ କାଠ ପଟାକୁ ସମାନ ଆମେ 8 ଭାଗ କରୁଛେ, କେତେ ଭାଗ ନା 8 ଭାଗ, 2 4, କେତେ ଭାଗ ହେଇଗଲା ନା ଏଇ 8 ଭାଗ ହେଇଗଲା। ଯଦି 8 ଭାଗ ମାନେ 8 ମାନେ 1 2 3 4 5 6 7 8, ଠିକ୍ ଅଛି, ଏ 8 ଭାଗ ହେଇଗଲା। ଯଦି ଆମେ 8 ଭାଗରୁ 3 ଭାଗ କ'ଣ କରୁଛେ, 8 ଭାଗରୁ ଏ 3 ଭାଗ ଧନ୍ୟ ଭାଙ୍ଗିଗଲା। କେତେ ଭାଗ ଭାଙ୍ଗିଗଲା ନା 3 ଭାଗ ଭାଙ୍ଗିଗଲା, ଆଉ ଗୋଟେ ଭାଗ ଉଇ ଖାଇଯାଇଛି, ଗୋଟେ ଭାଗ ଉଇ ଖାଇଯାଇଛି, ମାନେ ଏଇ ଗୋଟିଏ ଭାଗ ଗଣାଯିବ ନାହିଁ ଏବଂ 3 ଭାଗ ଭାଙ୍ଗିଗଲା। ତେବେ ଆଉ କେତେ ଭାଗ ଏଇ କାଠ ପଟାଟିରେ ବଞ୍ଚିଲା କେମିତି ଜାଣିବା? ଦେଖ, ଇଏ ସମ୍ପୂର୍ଣ୍ଣ କାଠଟା ହେଉଛି କେତେ ନା 8 ବିଭକ୍ତ 8, 8 ବିଭକ୍ତ 8, ହଁ କି ନାହିଁ? ତେବେ ଏଇ 8 ବିଭକ୍ତ 8ରୁ ଆମେ ପ୍ରଥମେ ଫେଡ଼ି ନେବା କେତେ ନା ଏଇ ଗୋଟିଏ ଭାଗ, ଯେଉଁ ଭାଗଟି କ'ଣ ହେଇଯାଇଛି ନା ଉଇ ଖାଇଯାଇଛି। ଯଦି ଉଇ ଖାଇଯାଇଛି ତାକୁ ତ ଆମେ ହିସାବ କରିପାରିବାନି ଆଉ, ସେଥିରୁ 1 ବିଭକ୍ତ 8 ଫେଡ଼ିଦେବା। କାହିଁକି 1 ବିଭକ୍ତ 8 ଫେଡ଼ିବା? କାହିଁକିନା 8 ଭାଗରୁ ଗୋଟିଏ ଭାଗ ଯେହେତୁ ଇଏ, ତେଣୁ 1 ବିଭକ୍ତ 8 ଫେଡ଼ି ନେବା। ତେବେ ଏଥିରୁ ଆଉ କେତେ ରହିଯାଉଛି? ପ୍ରଥମରୁ କହିଦେଇଛି, ଲବରୁ ଲବ ଫେଡ଼ାଯିବ, ପ୍ରଥମ ଲବରୁ ଦ୍ୱିତୀୟ ଲବ, 8ରୁ 1 ଫେଡ଼ାଯିବ, ହର ଯାହା ଅଛି ଠିକ୍ ସେୟା ରହିବ, କିଛି ଚେଞ୍ଜ ହେବ ନାହିଁ। 8କୁ 8 ରହିଲା। ତେବେ 8ରୁ 1 ଗଲେ କେତେ ରହିଲା ନା 7 ବିଭକ୍ତ 8। ବର୍ତ୍ତମାନ ଆସିଗଲା ଆମର, ଯଦି ଗୋଟେ ଉଇଖିଆ ଭାଗ ଯଦି ଆମେ ବାହାର କରିଦେଉଛେ, ତେବେ କେତେ ରହିଯାଉଛି ନା ଆଉ 7 ଭାଗ ରହିଯାଉଛି। ଯଦି 7 ଭାଗ ରହିଯାଉଛି, ସେଥିରୁ ପୁଣି କେତେ 3 ଭାଗ କ'ଣ କରାଯାଇଛି ନା ରଙ୍ଗ ଦିଆଯାଇଛି। ତେବେ କେତେରୁ ଫେଡ଼ିବା ଆମେ? 7 ବିଭକ୍ତ 8ରୁ ଆମେମାନେ ଫେଡ଼ିଦେବା ପୁଣି 3 ବିଭକ୍ତ କେତେ? 3 ବିଭକ୍ତ 8 ଫେଡ଼ିଦେବା। 3 ବିଭକ୍ତ 8 ସମାନ କେତେ ରହିଯିବ? 7 ଫେଡ଼ାଣ 3 ବିଭକ୍ତ 8 ସମାନ କେତେ ହେଲା? 7ରୁ 3 ଗଲେ 4 ବିଭକ୍ତ 8। ଟୋଟାଲେ ଯଦି ଆମେ ଗୋଟିଏ ପଟାର ଗୋଟିଏ ଭାଗ ଯଦି ଉଇ ଖାଇଯାଇଛି ଏବଂ 3 ଭାଗ ଯଦି କଲର୍ କରାଯାଇଛି, ତେବେ ଆଉ କେତେ ଭାଗ ରହୁଛି ନା 4 ଭାଗ। 1 2 3 4, ଠିକ୍ ଅଛି ନା? ଫେଡ଼ାଣ ବୁଝିଲା ତ? ଏଇଭଳି ଭାବରେ ଯେମିତି ମିଶାଣ କରାଯାଉଥିଲା ସେମ୍ ଟୁ ସେମ୍ ଫେଡ଼ାଣ କରାଯିବ, କିଛି ବି ଅଲଗା ନାହିଁ। ବାସ୍ ମିଶାଣରେ ଏମିତି କରାଯାଉଥିଲା ନା ପ୍ରଥମ ଭଗ୍ନ ସଂଖ୍ୟାର ଲବ ସାଥିରେ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବଟି ମିଶାଣ କରାଯାଉଥିଲା ଏବଂ ହର ଯାହାକୁ ସେୟା ରହୁଥିଲା। କିନ୍ତୁ ଫେଡ଼ାଣ ସମୟରେ କ'ଣ ହେବ ନା ପ୍ରଥମ ଭଗ୍ନ ସଂଖ୍ୟାର ଲବରୁ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ଫେଡ଼ାଣ କରାଯିବ ଏବଂ ହର ଯାହା ଯେମିତି ଅଛି ଠିକ୍ ସେମିତି ରହିବ, କିଛି ଚେଞ୍ଜ ହେବନି। ଚାଲ ସେମିତି ଦେଖିନେବା କିଛି।
ଯଦି 10 ବିଭକ୍ତ 15ରୁ ଆମେ ଯଦି ଫେଡ଼ିବା 4 ବିଭକ୍ତ 15, ତେବେ ଆଉ କେତେ ରହିଯିବ ନା ସେମିତି 10 ଫେଡ଼ାଣ 4 ବିଭକ୍ତ 15 ସମାନେ କେତେ ଆସିଯିବ? 10ରୁ 4 ଗଲେ 6 ବିଭକ୍ତ 15। ବୁଝିଲା? ଆଉ ଗୋଟେ ଠିକ୍ ସେମିତି ନେଇଯିବା। 9 ବିଭକ୍ତ 11 ଫେଡ଼ାଣ 5 ବିଭକ୍ତ 11 ସମାନ କେତେ ଆସିଯିବ? 9ରୁ 5 ଗଲେ 4 ବିଭକ୍ତ 11। ବୁଝିହେଲା? ଡାଇରେକ୍ଟ ଏଇଟା ପକେଇଦେଲି, ନହେଲେ ତାକୁ ଏମିତି ମଧ୍ୟ କରିବ, 9 ଫେଡ଼ାଣ 5 ବିଭକ୍ତ 11। ହେଲା କି? ଫେଡ଼ାଣ କେମିତି ହେବ ଆଶା କରୁଛି ତୁମେମାନେ ବୁଝିଯାଇଥିବ। ଯଦି ବୁଝିପାରୁନ ତେବେ ମୋତେ କମେଣ୍ଟରେ ଲେଖିକି ନିଶ୍ଚୟ ଜଣାଇବ। ଯଦି ଚାହୁଁଛ ଠିକ୍, ଯଦି ତୁମେ ଜାଣିଯାଇଛ, ଆଶା କରୁଛି ବୁଝିଯାଇଥିବ ଠିକ୍ରେ, ତେବେ ଏଇ କୋଶ୍ଚିନ୍ ଆନ୍ସର୍ ମୋତେ ନିଶ୍ଚୟ କରିକି ଦେଖେଇବ। ଯଦି ଯୋଗ ଏବଂ ବିୟୋଗ ଦୁଇଟା ଯାକର ମିଶେଇକି ମୁଁ ଦେଉଛି ଗୋଟେ କୋଶ୍ଚିନ୍, ତାର ଆନ୍ସର୍ ମୋତେ ଲେଖିକି ଜଣାଇବ। ଯଦି 11 ବିଭକ୍ତ 15, 15ରୁ 8 ବିଭକ୍ତ 15 ଫେଡ଼ାଣ କରାଯାଏ, ତେବେ ଉତ୍ତର କେତେ ଆସିବ? ଇଏ ଗୋଟେ କୋଶ୍ଚିନ୍। 9 ବିଭକ୍ତ 10ରୁ 1 ବିଭକ୍ତ 10 ଯଦି ଫେଡ଼ାଣ କରାଯାଏ ତେବେ କେତେ ଆସିବ? ମିଶାଣ ମନେ ଅଛି ନାହିଁ? ମିଶାଣ ଚେକ୍ କରିବା ପାଇଁ ଦୁଇଟା କୋଶ୍ଚିନ୍ ନେଇଯାଅ। 8 ବିଭକ୍ତ 10ରେ ଯଦି ଆମେ 2 ବିଭକ୍ତ 10 ମିଶାଇବା, ତେବେ ସିଏ ଗୋଟେ ଭଗ୍ନ ସଂଖ୍ୟା ଆସିବ କି 1 ଆସିବ? କେତେ ଆସିବ? ତାର ଉତ୍ତର ବାହାର କରିବ, କେତେ ଆସୁଛି। ଆଉ ଗୋଟେ ନିଅ, 1 ବିଭକ୍ତ 8 ମିଶାଣ 2 ବିଭକ୍ତ 8 ସମାନ କେତେ? ଏହାର ଉତ୍ତର ବାହାର କରି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବ। ଏବଂ ତୁମର ଯୋଗ ବିୟୋଗ କରିବା ଭଗ୍ନ ସଂଖ୍ୟାରେ ବହୁତ ସହଜ, ବେଶୀ ଭିଡ଼ ଜିନିଷ ନୁହେଁ। ଯଦି ଶିଖି ଯାଇଥିବ ତେବେ ଭଲ କଥା, ଆରାମସେ ଯେକୌଣସି କୋଶ୍ଚିନ୍ ପଡ଼ିଲେ ତାର ଆନ୍ସର୍ ଦେଇପାରିବ। ଯଦି ଶିଖିନ ତେବେ ବହୁତ ଭିଡ଼ ଲାଗିବ। ବୁଝିହେଲା? ଆଜି ପାଇଁ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ନୂଆ ପାଠ ପଢ଼ିବା। ତୁମର ଭଗ୍ନ ସଂଖ୍ୟା ଆଜିର କ୍ଲାସ୍ରେ ଶେଷ।